ବର୍ତ୍ତମାନ କହିବାକୁ ଗଲେ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଛି। ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ସହ କେମିତି ବସ୍ତି ଅଞ୍ଚଳରେ ଅଧିକରୁ ଅଧିକ କ୍ରାଇମକୁ କଣ୍ଟ୍ରୋଲ କରାଯାଇପାରିବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି। ଖାରବେଳ ନଗର ଥାନା ପୋଲିସ ସହିତ କ୍ୟାପିଟାଲ ଥାନା ପୋଲିସ ଓ ସିଆରପିଏଫ ଏଭଳି ମିଶିକି ଦୁଇ ପ୍ଲାଟୁନ ଫୋର୍ସ ବର୍ତ୍ତମାନ ମୁତୟନ ହୋଇଛନ୍ତି। ଆଉ ବର୍ତ୍ତମାନ ଆମେ ରହିଛୁ ଝରଣା ବସ୍ତିରେ, ଯୋଉଠି ଆପଣ ଦେଖାଉଛୁ କି ଯୋଉ ବସ୍ତିରେ ଯୋଉ କହିବା ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ କେମିତି ଏଇ ଜାଗାରେ ଯଦି ନିର୍ବାଚନ ପୂର୍ବରୁ ଯୋଉ ଗୁଣ୍ଡାଗିରି ରହିଛି ବା ଯୋଉ କ୍ରାଇମ ଇଲିଗାଲ ଆକ୍ସନ୍ସ ଗୁଡା ହେଇପାରେ ବୋଲି ଆକଳନ କରାଯାଉଛି, ସେଗୁଡାକ ଗୁଡ଼ିକ କେମିତି କଣ୍ଟ୍ରୋଲ କରାଯାଇପାରିବ, ତାକୁ ନେଇକି ବର୍ତ୍ତମାନ ପ୍ରକାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତାକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ସିଆରପିଏଫ ଯବାନ। ଯଦି କହିବା ରାଜମହଲ ଛକରୁ ଝରଣା ବସ୍ତି ପର୍ଯ୍ୟନ୍ତ ସମସ୍ତେ ଆସି ପହଞ୍ଚିଛନ୍ତି, ଫ୍ଲାଗ ମାର୍ଚ୍ଚ କରିଛନ୍ତି ଆଉ ଲୋକମାନଙ୍କୁ ଆୱାର କରାଇବା ସହିତ ସେମାନଙ୍କୁ କହିଛନ୍ତି ବା ଦର୍ଶାଇଛନ୍ତି ଯେ କେମିତି ଏ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇ ପାରିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଯଦି କହିବା ବୁଝିବା ସାରଙ୍କଠୁ ପ୍ରତିକ୍ରିୟା ରଖିବା ମଧ୍ୟ। ସାର୍।
ସାଧାରଣ ଜନତାକୁ କହିବେ ଶାନ୍ତିରେ ସେମାନେ ଯାହାର ନିଜର ସେମାନେ ଭୋଟ କାଷ୍ଟ କରିବେ, ଇଣ୍ଡିପେଣ୍ଡେଣ୍ଟଲି ନିଜର ମତ ରଖିବେ ଏବଂ ସେଇଭଳି କୌଣସି ପ୍ରକାର ପରସୁଏସନ ବା କୌଣସି ପ୍ରକାର ଇଣ୍ଡ୍ୟୁସମେଣ୍ଟ ଯଦି ଆସିଲା, ଆମ ନୋଟିସକୁ ଆସିବ, ଆମେ ତା ମଧ୍ୟ ଷ୍ଟ୍ରିକ୍ଟଲି ଆକ୍ସନ ନେବୁ ବା ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନେବୁ। ସମସ୍ତେ ଶାନ୍ତିରେ ଭୋଟ ଦେବେ, ନିଜ ନିଜର ମତ ସାବ୍ୟସ୍ତ କରିବେ। ତା ପାଇଁ ଯେତେ ପ୍ରକାର ଆମର ପୁଲିସ ଅଛି ଆକ୍ସନ, ସେଗୁଡ଼ିକୁ ମଧ୍ୟ ଆମେ କରିବୁ। ତେଣୁ ଏ କେବଳ ଆମର ଏରିଆ ଡୋମିନେସନ, ପ୍ରତି ୱିକ୍ରେ ଆମେ ଦୁଇ ତିନି ଥର ଏଟାକୁ ଷ୍ଟାର୍ଟ କରିବୁ।
ଏରିଆ ଡୋମିନେସନ ଭିତରେ କେତେ ପ୍ଲାଟୁନ ପୋଲିସ ଫୋର୍ସ ଅଛି ବର୍ତ୍ତମାନ?
ଆଜି ଗୋଟେ କମ୍ପାନୀ ଅଛନ୍ତି, ପାଖାପାଖି ଚାରି ପ୍ଲାଟୁନ ଫୋର୍ସ ଆମ ସିଆରପିଏଫ ଅଛନ୍ତି। ଆମ ସହିତ ଆମର ଏସିପି ସାର୍ ଅଛନ୍ତି, ଖାରବେଳନଗର ଆଇଆଇସି ଅଛନ୍ତି ଏବଂ ମୋର ଏବଂ ଆମ ଖାରବେଳନଗର ଥାନା ସମସ୍ତ ଅଫିସର ଏବଂ ପୁରା 60-70 ଆମର ଫୋର୍ସ ଅଛନ୍ତି ସିଆରପିଏଫ ର ସେଣ୍ଟ୍ରାଲ ଫୋର୍ସ, ଯାହାଦ୍ୱାରା ଆମର ମାର୍ଚିଂ କରାଯାଉଛି ସବୁ ଏରିଆ।
ସାର୍, ଯଦି କହିବା ଉଦ୍ଦେଶ୍ୟ କଣ ରହିବ?
ଉଦ୍ଦେଶ୍ୟ କେବଳ ଆମର ଇଲେକ୍ସନ ପର୍ପସରେ ଏଇଟା ଏରିଆ ଡୋମିନେସନ କରାଯାଉଛି ଆଉ ସବୁ ପ୍ରକାର ଗୁଣ୍ଡାଇଜିମ୍ ଯେତେ ଅଛି, ହୁଲିଗାନିଜିମ୍ ଏବଂ ସବୁ ପ୍ରକାର ଯେତେ ଇଲିଗାଲ ଆକ୍ଟ, ଏଗୁଡ଼ିକୁ ଆମେ ସପ୍ରେସ୍ କରିବା ପାଇଁ ଏ ଲୋକମାନଙ୍କୁ ମଧ୍ୟ ଆମେ ଆୱାର କରୁଛୁ, ଏଭଳିଆ ଜିନିଷକୁ ବନ୍ଦ କରାନ୍ତୁ। ତା ସହିତ ଆମର ଏରିଆ ଡୋମିନେସନ ମଧ୍ୟ କରାଯାଉଛି।
ଏରିଆ ଡୋମିନେସନ କରାଯାଉଛି, ଲୋକମାନଙ୍କୁ ଆୱାର କରାଯାଉଛି ଆଉ ତା ସହିତ କହିବା ଯଦି ଲୋକମାନଙ୍କୁ ବୁଝାଯାଉଛି। ଆମ ସହିତ ଏସିପି ସାର୍ ଅଛନ୍ତି। ସାର୍, ଆକ୍ଚୁଆଲି ଗୋଟେ ଏତେ ସଂଖ୍ୟାରେ ଲୋକମାନେ ମାନେ ଯଦି କହିବା ଅଫିସର୍ସ ମାନେ ଆସିଛନ୍ତି, ଲୋକମାନଙ୍କୁ ଆୱାର କରାଯାଉଛି, ଡୋମିନେସନକୁ ନେଇକି କରାଯାଉଛି, କଣ କହିବେ ସାର୍?
ଇଏ ଆପଣ ଜାଣୁଥିବେ, ଆମର 2024ର ଯେଉଁ ଇଲେକ୍ସନ ଆସୁଛି, ସେଥିପାଇଁ କି ଆମକୁ ଯେଉଁ ଅଧିକା ପୋଲିସ ଫୋର୍ସ ମିଳିଯାଇଛି, ତାକୁ ଆମେ ଏ ବାବଦରେ ୟୁଟିଲାଇଜ କରୁଛୁ, ତାକୁ ଏରିଆ ଡୋମିନେଟ୍ କରୁଛୁ। ଯେଉଁଠି ଅପରାଧିକ ସ୍ଥାନ ଅଛି, ସେ ଏରିଆରେ ଆମେ ବାର ବାର ଏମିତି ଗସ୍ତ କରିବୁ। ଯେଉଁମାନେ ଶାନ୍ତିପୂର୍ଣ୍ଣ ଲୋକ ଅଛନ୍ତି, ଆମେ ତାଙ୍କୁ ଏ ଆଶ୍ୱାସନା ଦେବୁ କି ସେମାନେ ଶାନ୍ତିରେ ରହିବେ, ଇଲେକ୍ସନ ଯେଉଁ ଆସିବ ସେଥିରେ ପାର୍ଟିସିପେଟ୍ କରିବେ। ଯେଉଁମାନେ ଅପରାଧିକ ତତ୍ତ୍ୱ ଅଛନ୍ତି, ତାଙ୍କୁ ଏ ମେସେଜ ରହିବ କି ସେମାନେ ଅପରାଧରୁ ଦୂରରେ ରହିବେ ଆଉ ଶାନ୍ତିପୂର୍ଣ୍ଣ ଭାବରେ ଇଲେକ୍ସନରେ।
ଇଲେକ୍ସନ କଥା ଯେତେବେଳେ ଆସେ, ସେତେବେଳେ ବସ୍ତି ଏରିଆରେ ବେଶୀ ଗଣ୍ଡଗୋଳ ହବା ଭଳିଆ ଦେଖାଯାଏ, କ୍ରାଇମ ବେଶୀ ବଢେ, ଇଲିଗାଲ ଆକ୍ସନ୍ସ ଗୁଡା ଆସେ। ତାକୁ ନେଇ କେମିତି ପୋଲିସ ଟ୍ୟାକଲ କରିବ ବୋଲି ଏଥର ପୁଣି ଦେଖାଯାଉଛି?
ପୁରା ଆମର ତା ପାଇଁ କି ପ୍ଲାନ୍ କରାହେଇଛି। ଯେଉଁମାନେ କ୍ରିମିନାଲ୍ସ ଅଛନ୍ତି, ଆଣ୍ଟି ସୋସିଆଲ ଆକ୍ଟିଭିଟିଜ ଅଛନ୍ତି, ତାଙ୍କୁ କେମିତି କାବୁ କରାଯିବ, ସେ ପାଇଁ ଆମର ପୁରା ପ୍ଲାନ୍ ଅଛି। ତ ସେଇ ଅନୁସାରେ ଆମେ ଆକ୍ଟିଭିଟିଜ କରିବୁ, ଆଗେ ବଢିବୁ।
କୋଉଠି ନା କୋଉଠି ଆକ୍ଟିଭିଟିଜ ଗୁଡାକୁ କଡାକଡି କରାଯିବ, ଯେହେତୁ ନିର୍ବାଚନ ପାଖେ ଆସିଛି ଆଉ ଅଳ୍ପ କିଛି ମାସ ପରେ ଇଲେକ୍ସନ ବୋଧେ ଆରମ୍ଭ ହୋଇଯିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥାକୁ କଡାକଡି କରାଯାଇଛି। ଆଉ ତା ସହିତ ଫ୍ଲାଗ ମାର୍ଚ୍ଚକୁ ଆରମ୍ଭ କରାଯାଇଛି, ଯେମିତି ଡୋମିନେଟକୁ କରାଯାଇ ପାରିବ, ଯେମିତି ବସ୍ତି ଅଞ୍ଚଳରେ ସବୁ ଜିନିଷ ସୁରକ୍ଷିତ ରଖାଯାଇ ପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। मैडम, कितने लोग आए हैं और क्या?
हम 61 आए हैं।
अभी मतलब यहाँ पे ऐसे मार्च चल रहा है?
हाँ जी, हम फ्लैग मार्च करने आए हैं, B-135 महिला बटालियन।
अब सीआरपीएफ भुवनेश्वर से?
हाँ जी, जीसी भुवनेश्वर से आए, हमारी कंपनी है वहाँ एक महिला बटालियन।
ତ ସିଆରପିଏଫ ଭୁବନେଶ୍ୱରର ମହିଳା ଯୋଉମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ସେମାନେ ଆସି ପହଞ୍ଚିଛନ୍ତି। ଆଉ ତା ସହିତ ଫ୍ଲାଗ ମାର୍ଚ୍ଚ ମଧ୍ୟ ଜାରି କରାଯାଇଛି। ବସ୍ତି ଅଞ୍ଚଳରେ କେମିତି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡାକଡି କରାଯିବ, ତା ସହିତ କେମିତି ଇଲିଗାଲ ଆକ୍ସନ୍ସ ଗୁଡା ଯେହେତୁ ନିର୍ବାଚନ ପାଖେ ଆସୁଛି, ତାକୁ କେମିତି ବନ୍ଦ କରାଯିବ, ସେ ନେଇ ବର୍ତ୍ତମାନ ଯଦି ମୁଖ୍ୟ କାର୍ଯ୍ୟକ୍ରମ ଭାବେ ଗ୍ରହଣ କରିଛି ପୋଲିସ। ଆଉ ତାକୁ ନେଇ ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ କରିଛି ଝରଣା ବସ୍ତିରେ ଆଉ ଲୋକମାନଙ୍କୁ ଏ ନେଇ ମଧ୍ୟ ଆୱାର କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।